ପରେ ସ୍ୱାଗତ ଦର୍ଶକ ବନ୍ଧୁ। ସପ୍ତାହେ ଯାଏ ପ୍ରବଳ ବର୍ଷା, ଆପଣ ଟାଇଟଲ ଦେଖୁଥିବେ, କାରଣ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ପାଗ ପରିବର୍ତ୍ତନ ହୋଇଗଲାଣି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ କ୍ଷେତ୍ର। କିନ୍ତୁ ଆ ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ବାତ୍ୟା ଆସିବ କି, ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ସେମିତି କିଛି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ବାତ୍ୟା ହେବ କି ନାହିଁ, କାରଣ ବାତ୍ୟା ଆସିବାର 10-12 ଦିନ ପୂର୍ବରୁ ପାଣିପାଗ ବିଭାଗ ଆକୁ ନେଇ ସୂଚନା ଦେଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ନଥିଲେ ମଧ୍ୟ କିନ୍ତୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ଆଗାମୀ 36 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ରହିବ। ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଉପରେ ଅବପାତର ରୂପ ନେବ ଏହା। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦିଓ କିଛି କିଛି ସ୍ଥାନରେ କୁହାଯାଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଏହାର ପ୍ରଭାବ ରହିବ। ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନଥିବା କହି ସ୍ପଷ୍ଟ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, କାରଣ ଇଏ ବାତ୍ୟାର ସମୟ, ଆମେ ଏ ସମୟରେ ଅନେକ ବାତ୍ୟା ଦେଖିଛେ। ତେଣୁ ଲୋକଙ୍କର ମନରେ ଡର ପଶିଯାଉଛି, ଛନକା ପଶିଯାଉଛି ଯେତେବେଳେ ପାଗ ଟିକେ ପରିବର୍ତ୍ତନ ହେଇଯାଉଛି ବା ଯଦି କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ତେଣୁ ଲୋକଙ୍କର ଯେଉଁ ସ୍ୱାଭାବିକ ପ୍ରଶ୍ନ ଥିଲା, ଡର ଥିଲା, ତାହା ବର୍ତ୍ତମାନ ଦୂର କରାଯାଇଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ କୁହାଯାଉଛି ପାଣିପାଗ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି କି ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ପ୍ରଭାବ ରହିବ। 36 ଘଣ୍ଟା ହେଉଛି କ୍ରୁସିଆଲ ଷ୍ଟେଜ୍ ବା କ୍ରୁସିଆଲ ସମୟ, ଯେତେବେଳେ ଆଗକୁ କିଭଳି ଭାବେ ପାଗ ରହିବ ତାହା କୁହାଯାଇପାରିବ। ଅବପାତ ଯୋଗୁଁ ରାଜ୍ୟରେ ଆସନ୍ତା 5ରୁ 7 ଦିନ ବର୍ଷା ହେବ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖାଦେବ। ଏନେଇ ସୂଚନା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବା ଏସବୁ ସ୍ଥାନରେ କିଛି ପକେଟ୍ ଏରିଆରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କୁହାଯାଉଛି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ। ସେହିପରି 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ତେବେ ବର୍ଷା ବଢ଼ିବ, ତା ସହିତ କୁହାଯାଉଛି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତୁ ଶୁଣିନେବା କ'ଣ ରହିଛି ରିଆକ୍ସନ।
ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍, ମାନେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରେ ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ରାଜ୍ୟରେ ବର୍ତ୍ତମାନ ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ। ଆଉ ୱିଣ୍ଡର ଡିରେକ୍ସନ୍, ପବନର ଗତି ଚେଞ୍ଜ ହେବା ଫଳରେ ମଏଶ୍ଚର ଆସିବ ଆମ ରାଜ୍ୟକୁ, ଯାହାଫଳରେ କି ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ କରି ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଏବଂ ଆମର ଫାର୍ମର, ଯେଉଁଟା ଏଗ୍ରିକଲଚରରେ ଯେଉଁ ଚାଷୀ ଭାଇମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ସେମାନେ ଖାସ କରି ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ପ୍ରୋଟେକ୍ଟ ରହିବା ଦରକାର। ବିଜୁଳି ଘଡ଼ଘଡ଼ି ହେଲେ ସେଥିପାଇଁ ସେମାନେ ସାବଧାନ ରହିବା ଦରକାର। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ଆମର କାଁ ଭାଁ ଜାଗାରେ, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 22 ତାରିଖ ପାଇଁ ଯଦି ଦେଖିବା, 22 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି, ବାତ୍ୟା ତ ନାହିଁ, କିନ୍ତୁ 7 ଦିନ ଯାଏ ପ୍ରବଳ ବର୍ଷା ହେବ ବିଭିନ୍ନ ପକେଟ୍ ଏରିଆରେ। ପ୍ରଥମେ ଜାଣିବାକୁ ଚାହିଁବି କି ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି ଆଉ କେଉଁ କେଉଁ ପକେଟ୍ ଏରିଆରେ ଭାରୀ ବର୍ଷା ହୋଇପାରେ?
ନିହାତି ଭାବେ ଗାୟତ୍ରୀ, ଏବେ ଯାହା ଅପଡେଟ୍ ଆସୁଛି, ସୃଷ୍ଟି ହୋଇସାରିଛି ଲଘୁଚାପ କ୍ଷେତ୍ର ଏବଂ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାହା ସୂଚନା ଆସୁଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଗତକାଲି ଦକ୍ଷିଣ ପୂର୍ବ ଏବଂ ତାର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଆଶଙ୍କା ଥିଲା ଏବଂ ଆଜି ସୃଷ୍ଟି ହୋଇସାରିଛି ଏବଂ ଯାହା ଫଳରେ ଏହା 36 ଘଣ୍ଟା ଭିତରେ ଆପଣଙ୍କର ଏକ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତଥାପି ଆପଣଙ୍କର ସିଷ୍ଟମ ଆକ୍ଟିଭ କାରଣରୁ ରାଜ୍ୟର ବିଭିନ୍ନ ଜିଲ୍ଲା ମାନଙ୍କରେ ପାଗ କୋହଲା ପାଗ ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଆପଣଙ୍କର ଉପକୂଳବର୍ତ୍ତୀ କିଛି ଜିଲ୍ଲା ମାନଙ୍କରେ ହାଲୁକାରୁ ମଧ୍ୟମ ବର୍ଷା ଅପରାହ୍ନ ପରେ ହୋଇପାରେ ଏବଂ ଏହା ସହିତ କଟକ, ଭୁବନେଶ୍ୱର ବି ହାଲୁକାରେ ବର୍ଷା କିଛି ସମୟ ପାଇଁ ହୋଇପାରେ। ଏବଂ ରାଜ୍ୟର ଯୋଉ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ସବୁ ରହିଛି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଏବଂ ଏଇସବୁ ଜିଲ୍ଲା ମାନଙ୍କରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ବି ହୋଇପାରେ। କିନ୍ତୁ ଆସନ୍ତା କାଲି ଠାରୁ ବର୍ଷା ହେବ ନାହିଁ ଏବଂ 24, 25, 26 ଏଇ 3 ଦିନ ଭିତରେ ଟିକେ ଭାରି ବର୍ଷା ବି ହବାର ସମ୍ଭାବନା ଦେଖାଉଛି ଏବଂ ଯାହାକୁ
ସତ୍ୟଜିତ, କିଛି ସତର୍କ ସୂଚନା ଜାରି କରାଯାଇଛି କି? ଯେହେତୁ ଆପଣ କହୁଛନ୍ତି କିଛି ପକେଟ ଏରିଆରେ ବା କିଛି କିଛି ସ୍ଥାନରେ ଭାରି ବର୍ଷା ହେବ, ପ୍ରବଳ ବର୍ଷା ହେବ।
ଦେଖନ୍ତୁ, ସମଗ୍ର ରାଜ୍ୟରେ ବର୍ଷା ନାହିଁ, କିନ୍ତୁ କିଛି କିଛି ସ୍ଥାନଙ୍କର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନଙ୍କରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯୋଉ ଭାରି ବର୍ଷା କଥା, ଭାରି ବର୍ଷା ଆଂଶିକ ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ କୌଣସି ସତର୍କ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଆପଣଙ୍କର ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଅଛି, ଯୋଉମାନେ ଏବେ ପନିପରିବା ଚାଷ କରୁଛନ୍ତି, ତଳି ପକେଇବାକୁ ଚାହୁଁଛନ୍ତି, ସେମାନେ 26 ପରେ ତଳି ପକେଇବା ପାଇଁ ଅନୁରୋଧ କରିଛନ୍ତି ବିଭିନ୍ନ ପାଣିପାଗ ବିଶେଷଜ୍ଞ। ଏବଂ ଯୋଉମାନେ ଧାନ ରେ ତୋଳ ହୋଇସାରିଛି ସେମାନଙ୍କୁ ବି 26 ତାରିଖ ପର୍ଯ୍ୟନ୍ତ ଅଟକି ଯିବାକୁ କୁହାଯାଇଛି ଏବଂ 26 ପରେ ସେମାନେ ଧାନ ବି ରୋଇ ପାରିବେ ଏବଂ ବିଶେଷତଃ କୌଣସି ଏପର୍ଯ୍ୟନ୍ତ ବଡ ଧରଣର ସତର୍କ ସୂଚନା ନାହିଁ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ଥିଲେ ଆମ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଲେ, 26 ପରେ ହୁଏତ ପାଗ ଟିକେ ପରିବର୍ତ୍ତନ ହେଇପାରେ, କିନ୍ତୁ 26 ପର୍ଯ୍ୟନ୍ତ ଯଦିଓ ବର୍ଷା ରହିଛି, କିନ୍ତୁ ଡରିବାର ନାହିଁ। ଚାଷୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ସ୍ଥାନରେ ଅଧିକ ବର୍ଷା ହେଇପାରେ, ବିଜୁଳି ଘଡ଼ଘଡ଼ି ବନିବା ମାରିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଟିକେ ସତର୍କ ସୂଚନା ଯାହା ଜାରି କରାଯାଇଛି ତାକୁ ମାନିବାକୁ ପଡ଼ିବ, କିନ୍ତୁ ତାପରେ 26 ପରେ ପାଗରେ ପରିବର୍ତ୍ତନ ଆସିପାରେ। ସମୟ ଯାଇଛି ଆଉ ଏକ ବ୍ରେକ୍ର।